ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 6 ୱିକେଟ୍ ହରାଇଲାଣି ଟିମ୍ ଇଣ୍ଡିଆ। ଜୟସ୍ୱାଲ 22 ରନ୍ ଓ କେଏଲ୍ ରାହୁଲ 13 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ଶୁଭମନ ଗିଲ୍ 13 ରନ୍ କରି ଆଉଟ୍ ହୋଇଛନ୍ତି। ଆହତ କାରଣରୁ ବୁମରାଙ୍କ ସ୍ଥାନରେ ଅଧିନାୟକର ଭାର ସମ୍ଭାଳୁଛନ୍ତି ବିରାଟ କୋହଲି। ସେ ମଧ୍ୟ 6 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ରିଷଭ ପନ୍ତ 61 ରନ୍ କରି ଆଉଟ୍ ହୋଇଛନ୍ତି। ସେହିପରି ନୀତିଶ ରେଡ୍ଡି 4 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଇନିଂସରେ ଭାରତ 185 ରନ୍ କରିଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆଠାରୁ 4 ରନ୍ ଆଗରେ ରହିଛି ଭାରତ। ଅଷ୍ଟ୍ରେଲିଆର ବ୍ୟାଟିଂ ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ପ୍ରଥମ ଇନିଂସରେ 181 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କଙ୍ଗାରୁ ଟିମ୍। ସିରାଜ ଓ ପ୍ରସିଦ୍ଧ କୃଷ୍ଣା ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୁମରା ଓ ନୀତିଶ ରେଡ୍ଡି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟପଟେ ପ୍ରଥମ ଇନିଂସ ପରେ ବୁମରା ଆହତ ହେବା ଫଳରେ ତାଙ୍କ ସ୍ଥାନରେ କୋହଲି ଅଧିନାୟକ ଭାର ସମ୍ଭାଳିଛନ୍ତି। ତେବେ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 6 ୱିକେଟ୍ ହରାଇଲାଣି ଟିମ୍ ଇଣ୍ଡିଆ। ଜୟସ୍ୱାଲ 22 ରନ୍ ଓ କେଏଲ୍ ରାହୁଲ 13 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ଶୁଭମନ ଗିଲ୍ 13 ରନ୍ କରିଛନ୍ତି, ସେ ମଧ୍ୟ ଆଉଟ୍ ହୋଇଛନ୍ତି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁଣି ଭାରତର ଟପ୍ ଅର୍ଡର ଫେଲ୍ ମାରିଛନ୍ତି, ବ୍ୟାଟିଂ ବିପର୍ଯ୍ୟୟ ହେଉଛି।
ଦେଖନ୍ତୁ ମ୍ୟାଡାମ, ମାନେ ପ୍ରଥମ ଦିନରେ 11ଟି ୱିକେଟର ପତନ ଏବଂ ଦ୍ୱିତୀୟ ଦିନରେ 15ଟି ୱିକେଟରେ ଏପର୍ଯ୍ୟନ୍ତ ପତନ ହେଇସାରିଛି। ଆଉ ମୋଟ 2 ଦିନରେ 26ଟି ୱିକେଟର ପତନ ଘଟିଛି ଏବଂ ନିର୍ଣ୍ଣାୟକ ମୋଡରେ ବର୍ତ୍ତମାନ ରହିଛି ହଉଛି ସିଡନୀ ଟେଷ୍ଟ। ଆଉ ପୁନର୍ବାର ଦେଖିବାକୁ ଗଲେ ମାନେ ସ୍କଟ ବୋଲାଣ୍ଡଙ୍କର ଚମତ୍କାର ଘାତକ ବୋଲିଂ ବଳରେ ମାନେ ଭାରତୀୟ ଟପ୍ ଅର୍ଡର ଫେର ଫେଲ୍ କରିଛନ୍ତି। ଯଦିଓ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ମାନେ ଆରମ୍ଭ କରିଥିଲେ ପ୍ରଥମ ଓଭରରେ, ଯିଏକି ରେକର୍ଡ 16 ରନ୍ ସଂଗ୍ରହ କରିଥିଲେ, ଚାରୋଟି ଚୌକା ମଧ୍ୟ ମାରିଥିଲେ, କିନ୍ତୁ ତାଙ୍କ ମାନେ ୱିକେଟ ଏକ ଭଲ ବଲରେ ମଧ୍ୟ ସେ ଆଉଟ୍ ହେଇଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରିଷଭ ପନ୍ତ ଆଉ ହଉଛି ମାନେ ସର୍ବାଧିକ ସ୍କୋର କରିଛନ୍ତି ଏପର୍ଯ୍ୟନ୍ତ ଏ ଟେଷ୍ଟ ମ୍ୟାଚରେ। 61 ରନ୍ର ଗୋଟେ ଉପଯୋଗୀ ପାଳି ଖେଳିଥିଲେ, ଭାରତ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଗୋଟିଏ କଥା ହେଲା, 200 ରନ୍ ମାନେ ଭାରତ ହଉଛି ଲିଡ୍ କରିବା ନିହାତି ଆବଶ୍ୟକ। ଆଉ ଷ୍ଟାଟିଷ୍ଟିକ୍ସ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ବର୍ତ୍ତମାନ ସିଡନୀ ମାନେ ଟେଷ୍ଟର ଏଇ ଯୋଉ ପିଚ୍ ମାନେ ଟେନିସ୍ ବଲ୍ ବାଉନ୍ସ ମାନେ ଦେଖିବାକୁ ମିଳୁଛି ଏବଂ ମାନେ ପିଚରେ ମଧ୍ୟ କ୍ରାକ୍ସ ଦେଖିବାକୁ ମିଳିଲାଣି। ବ୍ୟାଟିଂ କରିବା it is not at all so easy. ଅନ୍ୟପକ୍ଷରେ ଦେଖିଲେ ଯଦି ଆମେ ରେକର୍ଡ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, 2000 ପରଠାରୁ ମାନେ 12ଟି ଟେଷ୍ଟ ମ୍ୟାଚ୍ ସିଡନୀରେ ଖେଳାଯାଇଛି। ନ୍ୟୁ ଇୟର୍ସ ମାନେ ପରେ ପରେ ହଉଛି ମାନେ ପ୍ରଥମ ୱିକରେ ହିଁ ଖେଳାଯାଏ ଏବଂ 12ଟି ଟେଷ୍ଟ ମ୍ୟାଚରୁ 200 ରନ୍ ଗୋଟିଏ ଥର ମାତ୍ର ଚେଜ୍ କରିଛି ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ। ତେଣୁକରି ଭାରତକୁ 200 ରନ୍ ଯେମିତି ହେଲେ କରିବାକୁ ପଡିଥାନ୍ତା, କିନ୍ତୁ କ୍ରମାଗତ ୱିକେଟ ପତନ ପରେ ନୀତିଶ ରେଡ୍ଡି ଖରାପ ସଟ୍ ଖେଳି ଆଉଟ୍ ହେଇଛନ୍ତି, ଭଲ କନସେନ୍ଟ୍ରେଟ୍ କରିଥିଲେ ୱିକେଟରେ। ଆଉ ତେଣୁକରି ମାନେ ଯାହା ଫଳରେ କି ଅଷ୍ଟମ ଥର ପାଇଁ, ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ମଧ୍ୟ ଅଷ୍ଟମ ଥର ପାଇଁ ମାନେ ବିରାଟ କୋହଲି ଫେର ପୁନର୍ବାର ମାନେ ଦର୍ଶକମାନଙ୍କୁ ନିରାଶ କରିଛନ୍ତି ଏବଂ ଫେର ସ୍ଲିପ୍ କର୍ଡନରେ 8 ଥର ପାଇଁ ସ୍ଲିପ୍ କର୍ଡନ ଭିତରେ ସେ ଆଉଟ୍ ହେଇଛନ୍ତି, ଯୋଉଟା କି ତାଙ୍କର ପୁଅର ପରଫର୍ମାନ୍ସ ବା ପୁଅର ଶୋର ପୁରାପୁରି ସ୍ପଷ୍ଟ ଉଦାହରଣ ଦଉଛି। ତେଣୁକରି ଦେଖିବାକୁ ଗଲେ ବୁମରା ତ ଚମତ୍କାର ବୋଲିଂ କରିଛନ୍ତି ମାନେ ଫେରେ ଏବଂ ପ୍ରସିଦ୍ଧ କୃଷ୍ଣା ମଧ୍ୟ ତାଙ୍କୁ ଭଲ ବ୍ୟାକଅପ୍ କରିଛନ୍ତି, ନୀତିଶ ରେଡ୍ଡି ମଧ୍ୟ ଭଲ ବ୍ୟାକଅପ୍
ବିଲକୁଲ ଯଦି କହିବା ବୋଲର ମାନଙ୍କର ଟିକେ ପ୍ରଦର୍ଶନ ଭଲ ରହୁଛି, କିନ୍ତୁ ବ୍ୟାଟର ମାନେ ସମ୍ପୂର୍ଣ୍ଣ ଭାବରେ ନିରାଶ କରୁଛନ୍ତି ଏବଂ ଇଏ ପ୍ରଥମରୁ ମଧ୍ୟ ଟପ୍ ଅର୍ଡର ଫେଲ୍ ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।